Welcome to my kitchen, Odia ରୋଷେଇ, ଓଡ଼ିଶା ରୋଷେଇ। ଆଜିର ରେସିପି ଚିକେନ୍ କରି। ଚାଲନ୍ତୁ, ଆଜି ଚିକେନ୍ କରି ପ୍ରସ୍ତୁତ କରିବା। ତ 1 କିଲୋ ଚିକେନ୍କୁ ଏମିତି ମୁଁ ଧୋଇ ନେଇଛି। ଏଥିରେ ହଳଦୀ ଗୁଣ୍ଡ 1 ଚାମଚ ଦେଇଦେବା ଏବଂ ଲୁଣ 1 ଚାମଚ ଦେଇ ୟାକୁ ମିକ୍ସ କରିନେବା। ୟାକୁ କଭର୍ ଦେଇକି 10 ମିନିଟ୍ ପାଇଁ ଛାଡ଼ିଦେବା। କରେଇ ତାତି ହେଇ ଆସିଲା, ଏଥିରେ ମଷ୍ଟାର୍ଡ଼ ଅଏଲ୍ ଦେଇଦେବା। 25 ଗ୍ରାମ ତେଲ ଦେଇଦେବା। କଟା ହେଇକି ଆଗରୁ ମୁଁ ରଖିଛି ପିଆଜ 4ଟି, ରସୁଣ 2ଟି ଏମିତି ମୁଁ ଛଡ଼େଇକି ନେଇଯାଇଛି, ଅଦା ଏମିତି 2 ଖଣ୍ଡ ଛଡ଼େଇକି ନେଇଯାଇଛି। କରେଇ ତାତି ହେଇଯାଇଛି, ତେଲ ବି ଆମର ତାତି ହେଇଗଲାଣି। ତ ଚାଲନ୍ତୁ, ଜିରା 1 ଚାମଚ ପକାଇଦେବା। ଜିରା ହେଇଯାଇଛି, ତ କାଟିକି ରଖିଥିବା ପିଆଜକୁ, 4ଟି ପିଆଜରୁ 3ଟି ପିଆଜ ଆମେ ଦେଇଦେବା, ଆଉ ଗୋଟେ ପିଆଜ ଗ୍ରାଇଣ୍ଡିଙ୍ଗ ପାଇଁ ରଖିନେବା। ତାକୁ ଏମିତି ମିକ୍ସ କରିନେବା। ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ବ୍ୟବହାର କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ବ୍ୟବହାର କରିପାରିବେ। ପିଆଜ ହେବା ଭିତରେ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ପିଆଜ, ରସୁଣ, ଅଦାକୁ। ଏଥିରେ ଅଳ୍ପ ଟିକିଏ ପାଣି ଦେଇଦେବା। ପିଆଜ ଆମର ହେଇ ଆସିଲାଣି, ତ ଏଥିରେ ଆମେ ପେଷ୍ଟ କରିକି ରଖିଥିଲେ ତାକୁ ସବୁ ଆଡ଼୍ କରିଦେବା। ତାକୁ ଏବେ ମିକ୍ସ କରିନେବା। ଏମିତି 2 ମିନିଟ୍ କରିକି ଆମେ ୟାକୁ ମିକ୍ସ କରିବା, ନହେଲେ ଏଇଟା ଲାଗିଯିବ। ଆଳୁ 3ଟି କାଟିକି ରଖିଛି, ଟିକେ ଚିକେନର ଟେଷ୍ଟ ଆସିଯିବ ଆଳୁ ପକାଇଲେ। ତ ମୁଁ ଏମିତି ଖଣ୍ଡ ଖଣ୍ଡ କରିକି ନେଇ ଆସିଛି। ମୁଁ ଏଠି ଆଳୁ ଭାଜିବିନି, ମୁଁ କଷିଦେବି ଆଳୁ ଚିକେନ୍ ସହିତ। ମୁଁ ଆଳୁ ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇ ନେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଚିକେନ୍ ମସଲା ହାଫ୍, ଗରମ ମସଲା ହାଫ୍ ଚାମଚ, ମସଲା ମିକ୍ସ ହେଇଗଲା। ତ ଏଥିରେ ଚିକେନ୍ ମସଲା ହେଇ ତ ଚିକେନକୁ ଆଡ଼୍ କରିନେବା। ଏବେ ଆକୁ ମିକ୍ସ କରିଦେବା। ମିକ୍ସ ହେଇ ଚିକେନ୍, ତାକୁ 10 ମିନିଟ୍ ଏମିତି ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି, ତ ୟାକୁ ଏବେ ମିକ୍ସ କରିନେବା ଆଉ ଥରେ। ବାର ବାର ୟାକୁ ମିକ୍ସ କରିବା, ନହେଲେ ଇଏ ତଳି ଲାଗିଯିବ। ଦେଖନ୍ତୁ, ପୁରା ପରଫେକ୍ଟ ଅଛି। ମୁଁ ସହଜ ଉପାୟରେ କରୁଛି। ଏଥିରେ କଟା ହେଇକି ରଖିଥିବା ଆଳୁକୁ ଛାଡ଼ିଦେବି, ତାକୁ ମିକ୍ସ କରିନେବା। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନ ପକାଇ ବି ପାରିବେ। ମୁଁ ଆଳୁକୁ ଏଠି ଭାଜିକି ନେଉନି, କମ୍ ତେଲ ମସଲାରେ ଖୁବ୍ କମ୍ ସମୟ ଭିତରେ ମୁଁ କରୁଛି। ଏମିତି ୟାକୁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ତ ମୁଁ ଚିକେନ୍ ଲେଖି ଲୁଣ ପକାଇଥିଲି, ତାପରେ ଏବେ ଆଉ କଷିଲା ବେଳେ ପକାଇନି, ତ ଅଳ୍ପ ହାଫ୍ ଚାମଚ ଲୁଣ ଦେଇ ଦେଉଛି। ତାକୁ ମିକ୍ସ କରିନେବା, ଗୋଟେ କଭର୍ ଦେଇଦେବା, 5 ମିନିଟ୍ ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିବା ଏବଂ ଆକୁ ଛାଡ଼ିଦେବା 5 ମିନିଟ୍ ପାଇଁ। 5 ମିନିଟ୍ ହେଇଗଲାଣି, ତ କଭର୍ ବାହାର କରିନେବା, ଆକୁ ବି ମିକ୍ସ କରିବା। ଚିକେନ୍ ହେବା ପାଇଁ ଟାଇମ୍ ଲାଗିଥାଏ, ତ ଆକୁ ଆଉ ଥରେ ସେମ୍ କଭର୍ରେ ସେମ୍ ଟାଇପ୍ ଭଳି କରିବା। ଏମିତି ତାକୁ 5 ମିନିଟ୍ ଛାଡ଼ିଦେବା। ଆଉ ଥରେ ଏମିତି ବାହାର କରିନେବା, ତାକୁ ସେମ୍ ପ୍ରୋସେସିଓରରେ ଏମିତି ମିକ୍ସ କରିବା। ସେମିତି କଭର୍ ହେଲାଣି, ତ ଆଉ 15-20 ମିନିଟ୍ ଭିତରେ କରି ପ୍ରସ୍ତୁତ ହେଇଯିବ। ତାକୁ ଏମିତି ମିକ୍ସ କରିନେବା। ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା।
ମୁଁ ମୋର ଏଇ ଗ୍ଲାସ୍ରେ ମାପିକି ଦେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦେଇପାରିବେ, କମ୍ ବେଶୀ। ତାକୁ ମିକ୍ସ କରିନେବା। ତାକୁ ଫୁଟିବା ପାଇଁ ଏମିତି କଭର୍ ଦେଇଦେବା। ତାକୁ ଛାଡ଼ିଦେବା 10 ମିନିଟ୍। ତରକାରୀ ଫୁଟି ହେଇ ଆସିଲାଣି, ତାକୁ ଆଉ ଟିକେ ମିକ୍ସ କରିନେବା। ଏଥିରେ ହାଫ୍ ଚାମଚ ଗରମ ମସଲା ପକାଇଦେବା। ଚିକେନ୍ ମସଲା ହାଫ୍ ଚାମଚ, ଯେହେତୁ ପଡ଼ିଥିଲା ଆଗରୁ ତ କମ୍ ଦେଇ ତାକୁ ଏବେ ମିକ୍ସ କରିନେବା। ଆଉ 10 ମିନିଟ୍ ୟାକୁ କୁକ୍ କରିନେବା। ଧନିଆ ପତ୍ରକୁ ମୁଁ ଟିକେ କାଟିକି ଧୋଇ ନେଇଯାଇଛି ଚୁନି ଚୁନି କରିକି, ତ ଚିକେନ୍ ଲାଗି ଟେଷ୍ଟ ବଢ଼େଇଥାଏ। ତ ଆକୁ ଆମେ ଆଡ଼୍ କରିଦେବା। ତାକୁ ଏବେ ମିକ୍ସ କରିନେବା। ମୋର ଯେତେକ ବି ରୋଷେଇ ମୁଁ କରିଛି, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ କି ଏହାର ପରିମାଣ ଗୁଡ଼ାକ ଦେଇଦେଇଛି। ଚିକେନ୍ ହେଉ କି ଅନ୍ୟ ଯେକୌଣସି ରେସିପି ମୁଁ ଦେଇଛି, ତ ସେଥିରେ ଆଡ଼୍ କରିଦେଇଛି। ଡେସ୍କ୍ରିପସନ୍ ଯାଇ ଦେଖନ୍ତୁ, ଚେକ୍ କରନ୍ତୁ କେତେ କ'ଣ ପରିମାଣ। କେତେ ସୁନ୍ଦର ହେଇଛି, କେତେ କ୍ରିସ୍ପି ଦେଖାଯାଉଛି ଚିକେନ୍ ତରକାରୀ। ଏମିତି ସହଜ ଉପାୟରେ ଆପଣମାନେ ଘରେ ପ୍ରସ୍ତୁତ କରି ଖାଆନ୍ତୁ। ଚିକେନ୍ ତରକାରୀ ପ୍ରସ୍ତୁତ ହେଇ ଆସିଛି, ତ ୟାକୁ ଏକ ପାତ୍ରକୁ ବାହାର କରିନେବା, ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ଚିକେନ୍ ତରକାରୀ ପ୍ରସ୍ତୁତ ହେଇ ଆସିଛି। ଏମିତି ଗରମ ଗରମ ପ୍ରସ୍ତୁତ କରନ୍ତୁ, ଘରେ ସହଜ ଉପାୟରେ ଖାଆନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ମୁଁ ରହିଲି, ପୁଣି ଦେଖାଯିବ ନେକ୍ସଟ ଏପିସୋଡ଼ରେ। ବାଏ ବାଏ, ଜୟ ଜଗନ୍ନାଥ।
Bye.